ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡ, ଆଜି ବହୁତ ଛାଡ଼ିକି ପଳେଇଛନ୍ତି, ମୋତେ ପୂଜା କରିବାର ଅଛି ଏବେ। ସେଥିପାଇଁ ସକାଳୁ ଆଜି ଟିକେ ଅନ୍ଧାର ଉଠି ପଡ଼ିଛି, ଘରପତ୍ର ଝାଡ଼ୁ, ଏବେ ଚାଉଳ ବି ପକେଇ ଦେଇଛି ଭାତ ପାଇଁ, କାରଣ ଝିଅ ଖାଇକି ଯିବ। ତ ମୁଁ ଚାଲିଲି, ଏତିକି ଭିତରେ ଠାକୁର ପୂଜା କରିକି ପଳେଇ ଆସେ। ସୋନୁକୁ ଛାଡ଼ିଦେଲି, ଏବେ ଯାଉଛି ଠାକୁର ପୂଜା କରିକି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। 6ରୁ ଗଲି ଯେ 7:30 ବାଜିଲାଣି। ତ ଠାକୁର ପୂଜା ବର୍ତ୍ତମାନ ସରିଲା। ଏବେ ଯିବି ଦାଣ୍ଡରେ ଝୋଟି ପକେଇବି। ମାନେ ଝୋଟି ଯୋଉ ଛାଞ୍ଚଟା ଆଣିଥିଲି, କାରଣ ବୋଉ ଯେତେବେଳେ ପଳାନ୍ତି, ପିଲାମାନେ ସ୍କୁଲ ପତ୍ର ଯିବେ, ଯେତେବେଳେ ରାତିରୁ ପକେଇଦିଏ ଠିକ ଅଛି, ନହେଲେ ତରବରରେ ଟାଇମ୍ ହୁଏ ନା। ଟିକେ ଛାଞ୍ଚରେ ପକେଇକି ଆଖି କାନ କରିଦେଲେ କି ସଇଲା, ଆଖି ପାଟି କରିଦେଲେ ପୂଜା କରି ହେଇଯିବ। ସେଥିପାଇଁ କରିଥିଲି। ଭାତ ତ ବସେଇଥିଲି, ଭାତ ବି ହେଇଗଲାଣି, ଯାଉଛି ଗାଳିଦେବି, ତାପରେ ଝୋଟି ପକେଇକି ଦାଣ୍ଡରେ ପୂଜା କରିଦେବି, ସରିଲା ଆଉ କ'ଣ। ଟାଟା। ଚଢୁନୁ ଟିକେ ବେଗେ। ସେଠି ଦେଖିପାରୁଥିବେ ଆଳୁ ଫୁଟେଇ ଦଉଛି। ଏଇଟା ସୋନୁ ପାଇଁ, ମୋ ପାଇଁ। ହଜବେଣ୍ଡଙ୍କର ବାଇଗଣ ଦେଇକି, ବାଇଗଣ ପୋଡ଼ା ଦେଇକି ଆଳୁ ଭର୍ତ୍ତା କରିକି ଦେଇଦେଲେଣି, ସେ ଖାଇ ବି ସାରିଲେଣି। ତ ଏଠି ପତ୍ରକୋବି ତରକାରୀ କରିଦେଇଛି, ସେ ଖାଇସାରିଲେଣି, କିନ୍ତୁ ଏବେ ଦେଖାଉଛି। ତ ସୋନୁ ଯେହେତୁ ନିରାମିଷ ଖାଇବା ଚଲାଉଛି, ଏଠି ପନିର ତା ପାଇଁ ତା ଜେଜେ ରଖିଦେଇକି ଯାଇଛନ୍ତି। ଏବେ ପନିର ଚିଲି ବନେଇଦେବି, ସେ ଆସିଲେ ପୁଅ ଝିଅ ଖାଇବେ। ତ ଏତିକି ରୋଷେଇ ଆମର, ଆଉ କ'ଣ ରୋଷେଇ କରିବି? ଏତିକି ରୋଷେଇ। ଆଉ ଡାଲି ବି ଅଛି, ସୋଲାବୁଟ ତରକାରୀ ଆମେ ଜଳଖିଆ କରିଥିଲୁ, ଫିର୍ ବି ଆଉ ଟିକେ ଅଛି। ସନ୍ଧ୍ୟାବେଳ ପାଇଁ ବାସନ କୁସନ ମଜା ସରିଗଲା। ଏଠି କଡ଼େଇ, ପ୍ରେସର କୁକର, ହାଣ୍ଡି ଏସବୁ ପଡ଼ିଥିଲା, ମାଜିଦେଲି। ତ ସୋନୁ ଏପର୍ଯ୍ୟନ୍ତ ଖାଇବାକୁ ବସୁନି, ତାର ମନକୁ ଆସୁନି। ତ ଏକୁ ଯେମିତି ଦେଖିବ ଫଟାଫଟ ବସି ପଡ଼ିବ, ମୁଁ ଜାଣିଛି। ତ ଖାଇକି ବର୍ତ୍ତମାନ ବି ବାସନ ମାଜିଦେବି, ମାଜିଦେଲେ ଗୋଟେ କାମ ସରିବ ନା। ଘରେ କେହି ନାହାନ୍ତି, ସନ୍ଧ୍ୟାବେଳ ଯେହେତୁ ଜଲ୍ଦି ଜଲ୍ଦି ହେଉଛି, ଆଉ ବାସନ କୁସନ ମଜା ଥିଲେ ଝାଡ଼ୁଝୁଡ଼ା କରିକି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇ ହେବ। କାର୍ତ୍ତିକ ମାସରେ ଧାମ ରଖିଦଉଛି, ୟାକୁ ଟିକେ ଲୁଣ ଲଙ୍କା ଚକଟି ଦେଲେ ଭାତ ପୁରା ପଳେଇ ଯାଉଛି। ତ ଏଗୁଡ଼ାକ ଆମର କେହି ଖାଉନଥିଲେ, କିନ୍ତୁ ଏଇ କାର୍ତ୍ତିକ ମାସରେ ୟାକୁ ହିଁ ପ୍ରାୟତଃ ଖିଆ ଚାଲିଛି। ନହେଲେ କମଳା ଚକଟି ଖାଉଥିଲେ। ମୁଁ କେବେ କମଳା ଖାଇନି, ମୋତେ ଏଇ କାନ୍ଧିଆ ଭଲ ଯେ ମୁଁ ଖାଇପାରେନି, କିନ୍ତୁ ଏଥିରେ ଏଇ ବର୍ଷଟା ମୁଁ ବି କାନ୍ଧିଆ ଖାଉଛି। ଆମର ଏଗୁଡ଼ା ସବୁ କିଣା ହେଇକି ଆସୁଛି। ତ ଏବେ ଝିଅ ସ୍କୁଲରୁ ପଳେଇ ଆସିଛି, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଖାଲି ଧୁଆ ଧୁଇ ହେଇଛି। ତ ମୋ ପାଖରେ ଯୋଉ ତାର ଫୋଡ଼ ଫାସିଆ ଅଛି ନା, ମୋ ବୋଉ ତାକୁ ଦେଇଥିଲା। ତ ଏଇଥିରେ କାନ ଫୋଡ଼ିଥାନ୍ତୁ, କିନ୍ତୁ ସେ କହିଲେ କି ଏଇଥିରେ ଫୋଡ଼ା ହବ। ତ ଦେଖିବା ଏଇଟା ପଶେଇକି।
ଆମର ଛାଡ଼ିବ କେମିତି?
ମତେ ବି ନିଜକୁ ଜଣା ନାହିଁ। କହିଥା ଲୁଙ୍ଗି ପିନ୍ଧି। ରହ। ରହ, କଣ ହେଲା? କାଟିଲା?
ସେଇଟା ଲଗା ମାମା।
ଏଇଟା ଲଗେଇଲେ ଏହା ଶୁଖିଯିବ। ମୋ ହାତ ଚିମୁଡ଼ି ହେଇଯାଇଥିବ, ମୋ ହାତ ଚିମୁଡ଼ି ହେଇଛି।
ମତେ ଲାଗୁଛି ଚିମୁଡ଼ି ହେଇଥିବ।
ଏଇଟା ତ କେମିତି ଲଗା ହୁଏ ମତେ ଜଣା ନାହିଁ, ଫିର୍ ବି ଟ୍ରାଏ କରିବା ଦେଖି। ଏପଟୁ ଭୁଲ। ମୁଁ ଭାବୁଛି ଯୋଉ ପଛପଟେ ତାର ଲଗେଇକି ଏପଟୁ ମାନେ ତାରି ସାଙ୍ଗେ ହିଁ ଆଣିବି। ଏପଟୁ ବୁଲୁ, ପାଖକୁ ଆ, ଏଠିକି ଆ।
ମାମା, ଲଗା ଆଉ।
ଆରେ ବା, ଭଲ ବଣା ହେଇଛି।
କଣ ହେଲା ଏଇଟା ପୁଣି କଣ?
ଏଇଟା ତା ଦେହରେ ପଶେ ନା ସେଇଟା?
ନାଇଁ ନାଇଁ ନାଇଁ।
ଆରେ ବନ୍ଦ ହେଇଯିବ। ଆରେ ମୂର୍ଖ, ଦେଖା ଦେଖା ଦେଖା, କାନ କଣାଟା ବନ୍ଦ ହେଇଯିବ। ଏଠି ପାଖକୁ ଆ, ଆଲୁଅରେ ଦେଖା ଯା।
ନାଇଁ ମାମା, ମତେ ଡର।
ସେଇଟାରେ ଗନ ଫୁଟେଇଲେ କଣା ତ ଅଛି, ଖାଲି ଏଇଟା ପଶେଇବାର ଅଛି ଆଉ। ଦେଖି। ଦେଖି।
ମାମା, କାଟୁଛି ମତେ।
ଟିକେ କାଟିବ, ବେଶୀ କାଟିବନି। ଦେଖ, ଗଳା ହବ କେମିତି ମତେ ଜଣା ନାହିଁ। ଝିଅଟା କେମିତି ଗଳା ହବ କିଲୋ?
ମତେ
ରହିତା, ଟିକେ ବୁଲେଇ ବୁଲେଇ ଯାଉଛି।
ଲାଗିନି। ଆବେ ଦେଖଉନୁ ପାଗଳ। ଆକ୍ଚୁଆଲି ଏଇଟା ହିଁ ଓହଳିକି ରହୁଛି ନା, ଝିଅ ଛୁଆ ଭଳିଆ ଦେଖାଯାଉଛି। ଟିକେ କଷ୍ଟ କରିବାକୁ ପଡ଼ିବ।
ମାମା କାଟୁଛି।
ନାଇଁ ତ ମୋ ଧନ, କାଟିବନି ଲୋ, ମୋ ଠାକୁରାଣୀ, ମୋ ବାଇଆଣୀ, ଜୟ ଗୁରୁ।
ମାମା, ଏତେ ଜୋର ନାଇଁ।
ଆଲୋ ମାମା, ଜୋରସରେ ନାହିଁ ଯେ ପଛପଟୁ ବନ୍ଦ ହେଇଯିବ ଲୋ। ହଉ, କାନ୍ଦେନି, କାନ୍ଦେନି, ଦେଖ ଦେଖ, ଝିଅ ଛୁଆ ଆଉ ପଶେଇବାନି, ଏଇଟା ହବ କେମିତି? ସତରେ କାଟୁଛି? ଜୟ ଗୁରୁ, ଜୟ। ରହ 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 ରହ। ଦେଖେ। ରହ। ଆର ପଟକୁ ବାହାରୁନି ପୁରା ଜମା ବି ବାହାରୁନି। ବାହାରିଲା, ବାହାରିଲା। ବାସ୍, ହେଇଗଲା, ହେଇଗଲା। ସେଟା କଞ୍ଚା ଅଛି, ଶୁଖିଯାଉ, ଶୁଖିଯାଉ। ରକ୍ତ ବାହାରିଗଲା। ହଉ ହଉ, କାନ୍ଦେନି। ହଉ ହଉ, ବଣିଆ ପାଖକୁ ନେଇକି କାନଟା କେମିତି ଲଗା ହବ ଲଗେଇଦବ। ତ ଫ୍ରେଣ୍ଡସ୍, ରହିତା, ବାବା ପୁରା ସିଆଡ଼କୁ ନେବେ। ତ ଆସିଯାଇଛେ, ଦେଖିବା ଟିକେ ବସି ବସିକା ବୁଲି ବୁଲିକା ଯିବା, ଆଉ କିଛି ନାହିଁ। ହେଁ। ବାବା ସାଙ୍ଗେ ଗଲୁ, ମୋ ମୁଣ୍ଡ ଖରାପ କରନି। ବଢ଼ିଆ ହେଲା ଯେଟା ଏମିତିଆ ପିନ୍ଧିବୁ, ଭଲ କଲରଟା ହେଇଛି ତ। ଛୋଟ ହବ ନା କଣ? କେତେ ଏଇଟା? ଲେଖା ହେଇନି କିଛି।
ତ ଫ୍ରେଣ୍ଡସ୍, ଆଜି ମୁଁ ମାର୍କେଟରେ କିଛି ବି ରେଟ୍ ଛାଡ଼ିନି, ସବୁ ପଚାରି ଦେଇକି ଆସିଛି, ହେଲେ କିଛି ବି କିଣିନି। କିନ୍ତୁ ଏ ନେକଲେସଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟସ୍ କରିକି ଜଣାଇବେ।
ବାବାରେ, ରାଣୀ ହାର।
ତ ଫ୍ରେଣ୍ଡସ୍, ଆମ୍ବାଗାନର ଗୋଲିଆ ମାର୍କେଟରେ ଏଇଟା ଏଇ ଷ୍ଟେସନାରୀ ଦୋକାନ ତ ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ଭଲ ପଲିସି ଦେଖିଲି, ମାନେ ଏଇ ଯେଉଁ ରାଣୀ ହାରଟା ଦେଖୁନାହାନ୍ତି, ଏଇଟା ମାନେ ପୁରୁଣାଟା। ଯଦି ପୁରୁଣା ଆଗରୁ ଥିଲା ନା, 6 ମାସରେ ଏକ୍ସଚେଞ୍ଜ କରିହେବ। ଏବେ ଲାଇଫ୍ ଟାଇମ୍ ପାଇଁ ଯେତେବେଳେ ବି ଆପଣ ଚାହିଁବେ ଏକ୍ସଚେଞ୍ଜ କରିପାରିବେ। ଯେତେବେଳେ ଏକ୍ସଚେଞ୍ଜ କରିବେ, ଆପଣ ଯେଉଁ ନୂଆ ଜିନିଷଟା ନେବେ ତାର 50% କଟିଯିବ। ମାନେ 1000 ଟଙ୍କା ଥିଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ମନେକର 500 ଟଙ୍କା ଅଛି, ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। 50% ଆପଣଙ୍କର କଟିଯିବ, 50% ଦେବେ। ତ ଏଇଟା ଗୋଟେ ଭଲ ଅଫର୍ଟେ, ଯେଉଁଟାକି ଦେଖିକି ମୋତେ ବହୁତ ଭଲ ଲାଗିଲା। ତ ଏଇ ନେକଲେସଟା ବି ମୋର ବହୁତ ପସନ୍ଦ ହେଇଥିଲା, ଭିଡ଼ିଓ ବନେଇ ଦେଇଛି।
ଆଉ ଗୋଲାପ ଗଛଟା ଏଇଟା?
ସେଟା ଷ୍ଟାଣ୍ଡ ସାଙ୍ଗରେ ଖାଲି ଫୁଲ।
ଷ୍ଟାଣ୍ଡ ସାଙ୍ଗରେ?
ଷ୍ଟାଣ୍ଡ ସାଙ୍ଗରେ 1200।
ଆଉ ଖାଲି ଫୁଲ ହେଲେ?
ଖାଲି ଫୁଲଟା 750।
ଏଇ କଣ, ଏଇଟା ପଣସ ଗଛ ନା? ଲୋକ ନେବେ ଏକୁ?
750, 300, 1100 ହବ।
ଏଇ ପଣସ ଗଛଟା?
2100।
ବାବାରେ, ଏ ଲୋକ ନଉଛନ୍ତି? ହାତ ମାରି।
ଲୋକ 10,000 15,000 ଫୁଲ ନେଇକି ଯାଉଛନ୍ତି ଗୋଟେ ଗୋଟେ।
ଏ ବୋପା ମା, କେତେ ସୁନ୍ଦର ହେଇଛି।
ଯେ କୋଟିଏ ଟଙ୍କା ଘର ବନେଇବ, ସେ ନେବନି କି?
ହଁ, ସେ ବି ସତ କଥା। ଘର ସଜେଇବାକୁ ଲୋକ କେତେ କଣ କରୁଛନ୍ତି।
ଟିକେ ଛୁଇଁ।
ଏ ଛିଡା ହେଇକି ମତେ ଅନା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଟିଲ୍।